ଗାଡ଼ିଟା କହୁନ।
ଓ ହଁ, ନମସ୍କାର।
ଦାଦା, ନମସ୍କାର।
ବାବା, ମୁଁ ଟିକେ ଗାଡ଼ିଟା ଖାଲି ସାଇଡ୍ କରିଦେଉଛି।
ହଁ।
ଦାଦା, ଏ ଗାଡ଼ିଟା ଆଣିଲ କି?
ହଁ, ନୂଆ ଆଇଲା ଅଡି ଗାଡ଼ି। ଏଇ ଦେଖ ରତନା।
ହେଇ ସାରେ, ଗାଡ଼ିଟା କୋଉ କଲରର କହୁଥିଲେ?
ଚାଲ ଚାଲ, ଆଉ ଟିକେ ଫକୀରା ଥବ ଏଇଠି। ହଇ ଭାଇ, ଦେଖୁନୁ, ହେଇ ଗୋଟା କଥା ହଉଛି କାହା ସାଙ୍ଗରେ।
ଗାଡ଼ି ଗୋଟେ ରେଡ୍ କଲରର ଗାଡ଼ି ନେଇଛି।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଚାଲ ଚାଲ।
ଏଇଟା ଗୋଟା ଏଇଟା କିଏ ଗୋଟେ ବାହାର ଲୋକ ଯାଉଛି ତ। ନାହାନ୍ତି ଘରେ କେହି ନାହାନ୍ତି?
ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ନା, ମୁଁ ଯାଇକି ଦେଖିକି ଆଇଲିଣି, କେହି ନାହାନ୍ତି।
ହଁ।
ଏଇ ବା ଦାଦା ଆଇଲେଣି।
ଓହୋ।
ଦାଦା।
ଓ ହୋ, କଣ କହିବ, କେତେ ଖର୍ଚ୍ଚ, ଖାଇବ ପିଇବ ତ ଆଉ କଣ କରିବ ଓ।
ହଁ, ଏଇ ବାବା ଆବେ ଏ ଗାଡ଼ିଟା କହୁନ।
ଓ ହଁ, ନମସ୍କାର।
ଦାଦା, ନମସ୍କାର।
ବାବା, ମୁଁ ଟିକେ ଗାଡ଼ିଟା ଖାଲି ସାଇଡ୍ କରିଦେଉଛି।
ହଁ।
ଦାଦା, ଏ ଗାଡ଼ିଟା ଆଣିଲ କି?
ହଁ, ନୂଆ ଆଇଲା ଅଡି ଗାଡ଼ି। କଣ କହୁଛୁ?
ନା ମ, ଏ ସାରେ କଣ
ଆହା, ବିଟେଲ ସବଟା ବନ୍ଦ ଅଛି କି ଆଜି?
ଆଉ ସେ ବିଲ କାମ କରିବାକୁ ବିଦ୍ୟାଳୟ ଯାଇଛନ୍ତି ବୋଧେ ଆଉ।
ଆହା, ହଁ, କହୁଛି ତାକୁ ମୁଁ ପଳେଇବା ସେଠୁ ଶିଶୁଆ ବଜାରରୁ ନେଇ ଆସିବା ବୋଲିକା। ନା ନାଇଁ, ଆମ ଛକ ଦୋକାନକୁ ନବା। ହଁ।
ସାରେ, ଏ ଯୋଉ କହୁନ।
ଇଏ ଆପଣଙ୍କର ଗୋଟେ କିସ୍ତି ଯୋଉଟା ପେଣ୍ଡିଂ ଥିଲା, ସେ ଯୋଉ ରେଡ୍ କଲର୍ ଗାଡ଼ିର,
କୋଉ କିସ୍ତି?
ରେଡ୍ କଲର୍ ଯୋଉ ଗାଡ଼ିଟା।
କୋଉ କିସ୍ତି? କୋଉ ଗାଡି?
କାର କୋଉ ଗାଡ଼ି କ'ଣ ଆପଣ
ହଁ,
ତମ ପା ସେ ଯୋଉ କଣ ହେ ଯୋଉ ଲମ୍ବା କାରଟା ଚଢୁଥିଲ ରେଡ୍ କଲରର, ସେଇ ଗୋଟା କଣ କହୁଥିଲେ।
ଦଉଛନ୍ତି, ସେଇଟା ପେଣ୍ଡିଂ ଅଛି, ଲମ୍ବା କାରଟା ଯୋଉଟା।
କଣ କୋଉ ଗାଡି କଥା କହୁଛୁ କହିଲୁ? ଏଇ ଗାଡିଟା। ହଁ, ଗୋଟାଏ ତ ମୋର ବ୍ଲାକ୍ କଲର ସ୍କର୍ପିଓଟା ଥୁଆ ହେଇଛି ଘରେ।
ହଁ, ସେଟା ଦାଣ୍ଡରେ ଥୁଆ ହେଇଛି।
ଆଉ ଗୋଟେ ଫର୍ଚୁନରଟା ତ ଆମ ଗାଁ ପିଲା ଚଢିକି ବୁଲୁଛନ୍ତି। ଆଉ ଏଇଟା ତ ଅଡିଟାକୁ ତ ଏବେ ଆଣିକି, ଏଇଟାକୁ ମୁଁ ଧରିକି ହ୍ୱାଇଟ୍ କଲର ଆଣିକି ଚଢୁଛି। ଆଉ ସାର୍, ଆପଣ ପୁଣି କହୁଛନ୍ତି ଆପଣ ନାଲିଆ ଗାଡି, ରକ୍ତ ଗାଡି। ମୁଁ ରକ୍ତ ଗାଡି ଜମା ଚଲାଏ ନା।
ଦେଖୁନାହାନ୍ତି, ମୁଁ କଣ ମିଛ କହୁଛି?
ମୋ ବାପାର ସୁଟ୍ ନୁହଁ, ବାପାଙ୍କର ବା ସୁଟ୍ ନୁହଁ, ବାପାଙ୍କର ରେଡ୍ କଲର ସୁଟ୍ ନାହିଁ ବା।
ବାବାଜୀ ସ୍ୱାଇଁ ଗୋଟେ EMI pending, red colour.
ତାହେଲେ ତମ କମ୍ପାନୀ ଭୁଲ ଭାଲ ଦେଇଥିବ ନା।
ସେ ଆଉ କୋଉ ବାବା ସ୍ୱାଇଁ ହେଇଥିବ।
ଇଏ ସେମିତି କିଛି କରିନାହାନ୍ତି ତ? ଇଏ ଗାଡ଼ି ଫାଡ଼ି କଲର୍ ଫଲର୍ ଚେଞ୍ଜ କରିନାହାନ୍ତି ତ?
କହିଦଉନ।
ଆରେ ସେ ଢୋଲୁ ବାବା ସ୍ୱାଇଁ ନୁହଁ ତ?
ହଁ, ଆଉ ଗୋଟା ବାବା ସ୍ୱାଇଁ ଅଛି, ସେଇ ଛକ ପାଖକୁ ପଳେଇବେ, ବାପିନା କଳହର, ସେଇଠୁ ଟିକେ ଆଗକୁ ପଡିବେ।
କାହିଁକି ନା ସାର୍, ଟାଉଟରି ବାଉଟରି ମୋ ଦ୍ୱାରା ସେଗୁଡାକ ହବ, ବୁଝିପାରୁଛନ୍ତି?
ହଁ ତ ଜାତକରେ ନାହିଁ ଆଉ।
ଲୋକ ମୋର କେତେ ଆଡେ କେତେ ନା, ଲୋକ କେତେ କୁଆଡେ ଜାଣିଛନ୍ତି, ମତେ ଜାଣିଛନ୍ତି ନା। ଆଉ ବାବା ସ୍ୱାଇଁ କହିଲେ ସାରା ଖଣ୍ଡମଣ୍ଡଳ ଲୋକ ଜାଣିଛନ୍ତି।
ମୁଁ ତ ଆପଣଙ୍କ ଘର ଲୋକ ଦେଖେଇଦେଲେ, ଆଉ ମୁଁ କଣ କରିବି?
ଟାଉଟରି ବିଦ୍ୟା ବାବା ସ୍ୱାଇଁ ପାଖରେ ନାହିଁ।
ମୁଁ ତ ଆଇଛି କଲେକ୍ସନରେ, ଆଉ ଆପଣଙ୍କ ଘର ଲୋକ ଦେଖେଇଦେଲେ।
ଆଁ, କୋଉ କିଏ ଦେଖେଇଲା ବାପର?
ସାର୍, କିଏ ଗୋଟେ ଭୁଲ ତଥ୍ୟ ଆପଣଙ୍କୁ ଦେଇଥିବ
ଏଇ
ହଁ,
ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆମର ଜାତକ ତ ଟାଉଟର ନାହିଁ, ଆମେ କହିଲେ ଆପଣଙ୍କୁ କଣ ହବ?
ଆପଣ ସାର୍ ଯଦି ଅବିଶ୍ୱାସ ଭାବୁଛନ୍ତି, ଇନକ୍ୱାରି କରୁନାହାନ୍ତି, ପଚାରନ୍ତୁ ଗାଁରେ ମୁଣ୍ଡୁ ସେ ମୁଣ୍ଡ ଯାକ ପିଲାଙ୍କୁ ପଚାର।
ଗାଡିର ନମ୍ବରଟା ବି ସେମ୍ ନୁହେଁ।
ନମ୍ବର ତ ମ୍ୟାଚ୍ କରୁଛି।
ନା।
ନାଇଁ, ନମ୍ବର ଏଇ ଦେଖୁନ, ନମ୍ବର ଆଉ ଗୋଟେ ଅଲଗା ନମ୍ବର ଦେଖାଉଛି, ଦେଖୁନ।
ତାହେଲେ ଏଗୁଡା ଇଲିଗାଲ କଥା କହୁଛନ୍ତି ନା, ଗାଡିର କଲର କହୁଛନ୍ତି ରେଡ୍ କଲର, ଏଇଟା ତ ସିଲଭର କଲର, ନମ୍ବର ତ କହୁଛନ୍ତି ମାନେ ମିସମ୍ୟାଚ ହଉଛି। ଆଉ ଦେଖୁନାହାନ୍ତି ଇଞ୍ଜିନ ଚେଚିସ୍ ନମ୍ବର।
33 ନମ୍ବର କେମିତି ଗଳିକି ଦେଖ।
ଭାଇ, କଥାଟା ବୁଝିପାରୁନା କି? ସେ ଗାଡ଼ିର ନମ୍ବର ଏତେ ଚେଞ୍ଜ କରିବ, ଇଞ୍ଜିନ ଚେଞ୍ଜ କରିବନି।
ନାଇଁ, ଦାଦା, କିଛି ତା ଦେହରେ।
ଆମେ ସେଟା ଆମର
ସେ ଏଥର ହଇରାଣ ନେଲୁ ଇଞ୍ଚା ବୋଲିକା ଭୁଲ ଭାଲ ନାହିଁ।
ଆମ ଆରସି ଆଣିବି, ଦେଖିବ ସାର୍ ଆପଣ ଆରସି ଆମର।
ସାର୍, ଆଜିକାଲି ଦୁନିଆରେ ପଇସା ପତ୍ର ଯାହା ପାଖରେ ଅଛି, ଦିନରେ ଥବ ହଳଦିଆ ନମ୍ବର, ସରି, ରାତିରେ ଥବ ଧଳା ନମ୍ବର, ସକାଳୁ ଆଇଲା ବେଳକୁ ହଳଦିଆ ନମ୍ବର।
ହଇ
ତେଣୁକରି ଆଜିକାଲି ଦୁନିଆ ହଉଛି ଅନ୍ଧ।
ଆମ ଆରସି ଦେଖ,
ହେଇବା ତାଙ୍କ ଆରସି।
ଏ ସାର୍, ଭୁଲ ଭାଲ କଥାବାର୍ତ୍ତା ଆଉ କୋଉଠି କରିବେ?
ମ୍ୟାଚ୍ କରୁନି।
ଜମା ହେଇ ଏଠି ଗାଁରେ ଲୋକ ପଚାରିଲେ ଆଉ କୋଉଠି ସେ ସବୁ କଥା କହିବେ। ଲୋକ ନହେଲେ ଇଜ୍ଜତ ମତ ମୋର ଯିବ, ଲୋକ କହିବେ ଏଇଟା ଟାଉଟରିଆଟାରେ।
ଆମ ଇଜ୍ଜତ ମତେ ଖସିବ।
ତାହେଲେ ଆଉ ଗୋଟେ ବାବା ସ୍ୱାଇଁ କିଏ ଅଛନ୍ତି?
ଢୋଲା ବାବା ସ୍ୱାଇଁ,
ଢୋଲୁ ବାବା
ଢୋଲ।
ସେଇ କଳହର ପାଖକୁ ପଳେଇବେ, ଟିକେ ନାଉରି ଆଗରେ ଯାଇକି ବଙ୍କି ଯିବେ, ସେ ଫୋଡ କମ୍ପାନୀ ଅଛି, ତା ଭିତରକୁ ପଳେଇବେ, ଯୋଉଠି ଦେଖିବେ ତିନି ମାଲା ଘର, ସେଇଟା ହଉଛି ଢୋଲୁ ବାବା ସ୍ୱାଇଁ ଘର।
ହଁ
ତାମାନେ ସିଏ ହେଇଥିବ ବୋଧେ, ଆଉ ମୁଁ ଯାଇ ଦେଖେ।
ହଁ।
ଦେଖନ୍ତୁ,
ଆଉ
ହଁ।
ହଁ
ଆମ
ରହିଲି, ଆପଣ
ହଁ,
ବାପା ପାଖକୁ ଆସିଲେ ମାନେ
ଖରାପ ଭାବିବେନି।
ନାଇଁ, ଖରାପ କଣ ଭାବି? ତମେ ତ ଯେମିତିଆ କଥାବାର୍ତ୍ତା କରିକି ଗାଁରେ ଯିବ ଯଦି ଅବିକା ଖରାପ ଭାବିବି ଆଉ।
ଆମେ ନାଁ ପଚାରିକିରି ଆଇଲୁ, ଆମକୁ ଲୋକ ଦେଖେଇଦେଲେ ଆପଣଙ୍କ ଘର, ଆମେ କଣ କରିବୁ?
ଆପଣ ସେ ତଥ୍ୟଟା ଆଣିବେ ନା ଆଉ। ଆପଣ ଗେଡୁ ବାବା ସେଇ ଘରେ ଆସି ଖୋଜିଲେ କେମିତି ମିଳିବ?
ଲକ୍ଷ କୋଟି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ମୋ ଗାଡି ଥୁଆ ହେଇଛି। ମୁଁ ଯିବି ଏଇ ଯୋଉ ତମର କିସ୍ତି ଗୋଟା ଫେଲୁଅର କରିବାକୁ?
ଛି, ଆମ ଜାତକ ନାହିଁ।
ହଁ, କେତେ 15-20 ହଜାର କିସ୍ତି ଗୋଟା ହେଇଥିବ, ଆଉ କେତେ ହେଇଥିବ?
ଲକ୍ଷେ ହେଇଥାଉ, କଣ ଅଛି?
ହଁ
ତାହେଲେ ମୁଁ ସେ ଆର ବାବା ସ୍ୱାଇଁ ଘରକୁ ଯାଉଛି। ଆଁ, ଢୋଲୁ
କହିବେ ଢୋଲୁ ବାବା ସ୍ୱାଇଁ ଆଜ୍ଞା।
ହଁ
ହଁ,
ଢୋଲୁ ବାବା ସ୍ୱାଇଁ ଘରକୁ।
ହଁ ହଁ
ଢୋଲୁ ବାବା ସ୍ୱାଇଁ କହିଲେ ମୋ ବାପାକୁ ବୁଝେଇବ ଆଜ୍ଞା।
ହଉ, ଆସିଲି ଭାଇ।
ହଁ, ଯାଅ ଯାଅ ଯାଅ।
ଦାଦା, ସତ କହିଲୁ, ଏ ଗାଡିଟା ସେଇ ଗାଡି ନା ନାଲି ଗାଡିଟା ନା?
ହଁ ହଁ, ସିଏ ଗୋଟାଏ କିସ୍ତି କଲା, ଇଏ ବୋଧେ ନୂଆ ପିଲା ହେଇଛି। ଏ ଗାଡିର 10ଟା କିସ୍ତି ଦିଆ ହେଇନି।
ହେଲା, ଗାଡ଼ି କଲର ଏଇ ଯୋଉ ନୂଆ ବର୍ଷ ଆଉଛି ଅବିକା ଧରପକଡ଼ ସବୁ ଚାଲିବ, ନମ୍ବର ଚେଞ୍ଜ। ଆମର ତ କୁଆଡ଼େ ଯିବାର ନାହିଁ, ସାଲେପୁର ଯିବୁ, ଏଇଠୁ ଏତିକି ବାଟ ଆସିବୁ ଆଉ କଣ।
ଆରସିଟା ବା ଡୁପ୍ଲିକେଟ୍ ହେଇଛି, ବାଡ଼ା ହେଇଛି ଖାଲି।
ହଁ, ଖାଲି କମ୍ପ୍ୟୁଟରରେ ବାଡ଼େଇ ଦେଲୁ, ମୋବାଇଲରେ ସେଭ୍ କରି ରଖିଥିଲୁ।
ଦାଦା, ଏଗୁଡ଼ା ଇଲିଗାଲ କାମ।
କିଛି କାହିଁ ଭାଇ, ତମେ ଇଲିଗଲ ଆମେ ଯାଉଛୁ।
ଆବେ ଆମେ କ'ଣ ଯାଉଛୁ, କୁଆଡ଼େ ଯାଉଛୁ? ରାଜସ୍ଥାନ ଫାଜସ୍ଥାନ ବୁଲିବାକୁ ଯାଉଛୁ?
ଆମେ ଯାଉଛେ କଟକ ଗଲୁ, କଟକ ତ ସବୁ ପୋଲିସ ବାଲା ବାପାଙ୍କ ଚିହ୍ନା ପରିଚୟ ବାଜକୁ
ନାଇଁ, କଟକ ବି ଯାଇ ହବନି ଅବିକା, ଏ ଯୋଉ କାଲି ଆଜି 2 ଦିନ।
ଶୁଣ, କିଳା ଯାଉଥବ, ବାଟରେ ପଶିଯିବ ଓଲଟେଇକି, ସେ ଭୁଲ ଭାଲ କାମ ଜମା କରନି।
ହଇ କେବଳ ଇଏ ଗାଡ଼ିଟା ରହିଲା, ଖାଲି ଚା ପିଇବାକୁ ଯିବୁ ସାଲେପୁର ଆସିବୁ।
ଅପଡେଟ୍ ସେ ପୁରା ଆମ
ଯେ ସାଲେପୁର ଧଡ଼ପକଡ଼ ହେଲା, ଶିଶୁଆରେ ରହିଯିବ।
ହଁ, ଆମ ଏଇ ରୋଡରୁ ଏଇଠୁ ରହିବୁ, ଏଇଠୁ ଆସିବୁ।
ମାନେ ଆମ ଯୋଉ ଉଠା ପୋଲ ନୁହଁ, ବଜାରକୁ ଉଠିବୁ, ସେଇଠୁ ରିଟର୍ନ, ସେଇଠୁ ଚାବି ସେ କରିଥିବୁ, ସେଇଠୁ ରିଟର୍ନ।
ହଁ, ଆମେ ମେଣ୍ଟେନ୍ କର, ମେଣ୍ଟେନ୍ ଷ୍ଟାଟସ୍ ମେଣ୍ଟେନ୍।
ତମେ ଭାଇ ସେଟା ଜାଣିନ, କାହିଁ ସେଟା ମୁଣ୍ଡ ଖାଉଛ କହିଲ ଆସିକି ଆମର।
ଚାଲ ଭାଇ ଚାଲୁ, ଆମର ମଟନ ହେଇଯିବନି, ଆମର ମଟନ ହେଇଯିବନି, ଆଇଲୁ ଖାଇବା।
ଆଉ ଏମିତି ଲୋକ ବି ସଂସାରରେ ଅଛନ୍ତି।
ଚାବି ଦିଅ, ଚାବି ଦିଅ।